ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ପ୍ରୟାସ ସେମିତି ଜାରି ରହୁ, ତୁମେମାନେ ନିଶ୍ଚୟ ସକ୍ସେସଫୁଲ ହେବ। ଆସ, ଆଜି ଆମେ ଇଣ୍ଡିଆନ୍ ଜୋଗ୍ରାଫିର selected 45 multiple choice question discussion କରିବା। ଆଜିର ସେସନଟି ପ୍ରତିଟି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭାରି ୟୁଜଫୁଲ୍, ତେଣୁ ଶେଷ ଯାଏଁ ନିଶ୍ଚୟ ଦେଖିବ। ଖାତା ପେନ୍ ଧରି ବସିଯାଅ, ଯାହା ଶିଖିବାକୁ ମିଳିବ ଖାତାରେ ଲେଖିନେବ, କାହିଁକି ନା ଲେଖିଲେ ହିଁ ମନେ ରୁହେ। ଆଉ ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଶେଷକୁ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମା ବି ଭୁଲିବନି ଯେ କେତୋଟି ପ୍ରଶ୍ନ ସଠିକ୍ ଭାବରେ ଆଟେମ୍ପ୍ଟ କରିପାରିଲ, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ ହିଁ କରିପାରିଲନି। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଅଛି। In which hemisphere does India lie? Bharat କେଉଁ ଗୋଲାର୍ଦ୍ଧରେ ଅଛି? ଅପସନ୍ ସବୁ ଗୋଟେ ପରେ ଗୋଟେ ପଢ଼ିନିଅ। ଠିକ୍ ଅପସନ୍ଟି କ'ଣ ରହିବ ଚୁଜ୍ କର। ଯଦି ତୁମେ ପ୍ରଥମ ଅପସନ୍ଟି ଚୁଜ୍ କରୁଛ, ତାହେଲେ ଠିକ୍। ଭାରତ ଉତ୍ତର ଗୋଲାର୍ଦ୍ଧରେ ଆଉ ପୂର୍ବ ଗୋଲାର୍ଦ୍ଧରେ ଅଛି। ଏଇ ଦେଖିନିଅ, ଏଇ ମଝିରେ ରହିଲା ଇକ୍ୱେଟର ମାନେ ବିଷୁବରେଖା, ଆଉ ବିଷୁବରେଖାର ଉପରଟା ହେଲା ନର୍ଦର୍ନ ହେମିସ୍ଫିୟର ଆଉ ତଳଟା ହେଲା ସଦର୍ନ ହେମିସ୍ଫିୟର ବା ଦକ୍ଷିଣ ଗୋଲାର୍ଦ୍ଧ। ସେମିତି ଏଇଟା ହେଉଛି ପ୍ରାଇମ୍ ମେରିଡିଆନ ମାନେ ମୂଳ ମଧ୍ୟଦିନ ରେଖା। ତାର ଡାହାଣ ପଟଟା ହେଲା ଇଷ୍ଟର୍ନ ହେମିସ୍ଫିୟର ଆଉ ବାଁ ପଟଟା ୱେଷ୍ଟର୍ନ ହେମିସ୍ଫିୟର ବା ପଶ୍ଚିମ ଗୋଲାର୍ଦ୍ଧ। ଇଣ୍ଡିଆ ଏଇ ଜାଗାରେ ଅଛି, ଏସିଆ କଣ୍ଟିନେଣ୍ଟରେ ଅଛି, ତେଣୁକରି ଏଇଟା ହେଉଛି ଇକ୍ୱେଟରର ଉପରେ, ତେଣୁକରି ଉତ୍ତର ଗୋଲାର୍ଦ୍ଧ, ଆଉ ପ୍ରାଇମ୍ ମେରିଡିଆନର ଡାହାଣ ପଟେ, ତେଣୁକରି ପୂର୍ବ ଗୋଲାର୍ଦ୍ଧ। ତୁମେ ମଧ୍ୟ ଜାଣିଥିବ, ଆମର ଲାଟିଚ୍ୟୁଡ୍ ହେଉଛି ଆମ ଭାରତର 8 ଡିଗ୍ରୀ 4 ମିନିଟ୍ ନର୍ଥରୁ 37 ଡିଗ୍ରୀ 6 ମିନିଟ୍ ନର୍ଥ। ଆଉ ଇକ୍ୱେଟର ଲାଟିଚ୍ୟୁଡ୍ ତ 0 ଡିଗ୍ରୀ, ତେଣୁକରି ଆମର ଇକ୍ୱେଟର ଠାରୁ ଉପରେ ଅଛି। 8 ଡିଗ୍ରୀରୁ ଆରମ୍ଭ କରି, 8 ଡିଗ୍ରୀ 4 ମିନିଟ୍ ନର୍ଥରୁ ଆରମ୍ଭ କରି 37 ଡିଗ୍ରୀ 6 ମିନିଟ୍ ନର୍ଥ ଯାଏଁ। ସେମିତି ଲଙ୍ଗିଚ୍ୟୁଡ୍ 68 ଡିଗ୍ରୀ 7 ମିନିଟ୍ ଇଷ୍ଟରୁ 97 ଡିଗ୍ରୀ 25 ମିନିଟ୍ ଇଷ୍ଟ। ଏଇଟା ତ 0 ଡିଗ୍ରୀ, ତେଣୁକରି ଆମର ଅଛି 68 ଡିଗ୍ରୀ 7 ମିନିଟ୍ ଇଷ୍ଟରୁ 37 ଡିଗ୍ରୀ 25 ମିନିଟ୍ ଇଷ୍ଟ। ଇଏ ହେଲା ଆମର ଦ୍ରାଘିମା ବା ଲଙ୍ଗିଚ୍ୟୁଡ୍। ଦେଖିବା next question. India lies in which part of Asia? ଏସିଆର କେଉଁ ଅଂଶରେ ଅଛି? South Asia, North Asia, East Asia ନା ୱେଷ୍ଟ ଏସିଆ? କ'ଣ କଲ? ଉତ୍ତର ହେଉଛି ପ୍ରଥମ ଅପସନ୍ଟି, ସାଉଥ ଏସିଆ। ଏଇ ଦେଖିନିଅ, ଏସିଆ କଣ୍ଟିନେଣ୍ଟ, ଆମର ଏସିଆ କଣ୍ଟିନେଣ୍ଟର ପୁରା ସାଉଥରେ ହିଁ ଆମେ ଅଛେ, ତେଣୁକରି ସାଉଥ ଏସିଆ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 3 number. What is the total number of India's neighbouring countries? ଭାରତର ସମୁଦାୟ ପଡ଼ୋଶୀ ଦେଶ ସଂଖ୍ୟା କେତେଟା? 12, 6, 8 ନା 9? କ'ଣ କଲ? ଉତ୍ତର ହେଉଛି ଡି ଅପସନ୍ଟି ଠିକ୍, ନଅଟି। ଏଇ ଦେଖିନିଅ, ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ଚାଇନା, ଭୁଟାନ, ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା ଆଉ ମାଲଡିଭ୍ସ। ଗଣିନିଅ, 1, 2, 3, 4, 5, 6, 7, 8 ଆଉ 9। ତେଣୁକରି ଆମର ପଡ଼ୋଶୀ ଦେଶ ସମୁଦାୟ ନଅଟି। ଦେଖିବା next question. Which country separated from India by the Gulf of Mannar? Gulf of Mannar ଦ୍ୱାରା କେଉଁ କଣ୍ଟ୍ରିଟା ଇଣ୍ଡିଆ ଠାରୁ ସେପାରେଟ୍ ହେଇଛି? ଅପସନ୍ ରହିଲା ବାଂଲାଦେଶ, ଶ୍ରୀଲଙ୍କା, ଇଣ୍ଡୋନେସିଆ, ଚାଇନା। କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍। ଏଇ ଦେଖିନିଅ, ଆମର ଏଇଟା ଇଣ୍ଡିଆର ସଦର୍ନ ପାର୍ଟଟା, ଏଠି ରହିଲା ଗଲ୍ଫ ଅଫ୍ ମାନ୍ନାର ଆଉ ଏଠି ରହିଲା ଶ୍ରୀଲଙ୍କା। ତେଣୁକରି ଶ୍ରୀଲଙ୍କା ଇଣ୍ଡିଆ ଠାରୁ ଗଲ୍ଫ ଅଫ୍ ମାନ୍ନାର ଦ୍ୱାରା ପୃଥକ ହେଇଛି। ଯଦି ପ୍ରଣାଳୀ ପଚାରିବ କେଉଁ ଷ୍ଟ୍ରେଟ୍ ଦ୍ୱାରା, ତୁମେ କହିବ ପକ୍ ଷ୍ଟ୍ରେଟ୍, ପକ୍ ପ୍ରଣାଳୀ। ଦେଖିବା next question 5 number. Which neighbouring country of India lies to the south of Lakshadweep Islands? Lakshadweep ଆଇଲ୍ୟାଣ୍ଡର, ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜର ସାଉଥରେ କେଉଁ ନେବରିଂ କଣ୍ଟ୍ରି ଆମର ଅଛି? ଅପସନ୍ ରହିଲା ମାଲଡିଭ୍ସ, ବାଂଲାଦେଶ, ମିଆଁମାର ନା ଇଣ୍ଡୋନେସିଆ। କ'ଣ କଲ? ଉତ୍ତର ହେଉଛି ମାଲଡିଭ୍ସ। ଏଇ ଦେଖିନିଅ, ଇଣ୍ଡିଆ ରହିଲା ଏଠି ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପର ସାଉଥରେ ରହିଲା ମାଲଡିଭ୍ସ। ଦେଖିବା next question. India shares its least international boundary with which country?
କେଉଁ କଣ୍ଟ୍ରି ସହିତ ସର୍ବନିମ୍ନ, ମାନେ ଯେଉଁ ଆନ୍ତର୍ଜାତିକ ସୀମାରେଖା ବହୁତ କମ୍ ଦୂରତା ସେୟାର କରିଛି ଇଣ୍ଡିଆ? କାହା ସହିତ? ପାକିସ୍ତାନ, ଚାଇନା, ଆଫଗାନିସ୍ତାନ ନା ନେପାଳ? ଉତ୍ତର ହେଉଛି ସି, ଆଫଗାନିସ୍ତାନ। ଆଫଗାନିସ୍ତାନ ସହିତ ଲିଷ୍ଟ ଇଣ୍ଟରନ୍ୟାସନାଲ ବାଉଣ୍ଡରୀ। ତାହେଲେ କେତେ କିଲୋମିଟର? 106 କିଲୋମିଟର। ଲେଖିନିଅ, ମନେ ରଖିନେବ। ତାହେଲେ ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ବାଉଣ୍ଡରୀ କାହା ସହିତ? ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ବାଉଣ୍ଡରୀ ହେଉଛି ବାଂଲାଦେଶ ସହିତ। ବାଂଲାଦେଶ। ବାଂଲାଦେଶ କେତେ କିଲୋମିଟର? 4096 କିଲୋମିଟର। ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ବାଉଣ୍ଡରୀ କହିଲେ ବାଂଲାଦେଶ କହିବ, ଆଉ ଲିଷ୍ଟ ଇଣ୍ଟରନ୍ୟାସନାଲ ବାଉଣ୍ଡରୀ କହିଲେ ଆଫଗାନିସ୍ତାନ କହିବ। ଦେଖିବା next question. What is the approximate area of India in million kilometer square? Option ସବୁ ତୁମ ସାମ୍ନାରେ, ଠିକ୍ ଅପସନ୍ଟି ଚୁଜ୍ କର। ଯଦି ତୁମେ ବି ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ୍, 3.28 million kilometer square approximately. ପ୍ରକୃତରେ କହିବାକୁ ଗଲେ ଆମ ଭାରତର କ୍ଷେତ୍ରଫଳ କେତେ? 32,87,469 ବର୍ଗ କିଲୋମିଟର। ତେଣୁକରି ଆପ୍ରୋକ୍ସିମେଟଲି କହିଲେ କେତେ ହେବ? 3.28 million kilometer square. ଦେଖିବା next question. What is the rank of India in terms of area in the world? ୱାର୍ଲଡରେ rank କେତେ ଇଣ୍ଡିଆର କ୍ଷେତ୍ରଫଳ ଦୃଷ୍ଟିରୁ? 6, 4, 7, 5। କ'ଣ କଲ? ଉତ୍ତର ହେଉଛି 7, ସପ୍ତମ। କ୍ଷେତ୍ରଫଳ ଦୃଷ୍ଟିରୁ ସପ୍ତମ। ତାହେଲେ ଆମ ଉପରେ କ୍ଷେତ୍ରଫଳ ଦୃଷ୍ଟିରୁ ଛଅଟି ବଡ଼ ଦେଶ ଅଛି। ସେ ସବୁ କ'ଣ? ସେ ହେଉଛି ରଷିଆ, କାନାଡା, ୟୁଏସଏ, ଚାଇନା, ବ୍ରାଜିଲ ଆଉ ଅଷ୍ଟ୍ରେଲିଆ। ତାପରେ ଆମର ଇଣ୍ଡିଆ। ତାପରେ ଇଣ୍ଡିଆ ହେଲା ସେଭେନ୍ଥ। ଏଇ ଦେଖିନିଅ, କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ବଡ଼ ଦେଶ ରଷିଆ, ତାପରେ ସେକେଣ୍ଡ ହେଲା କାନାଡା, ମାନେ ଏଠୁ ଏଠିକି ଆସିଲ, ତାପରେ ସେଇଠି ୟୁଏସଏ ଥାର୍ଡ, ଫୋର୍ଥ ହେଲେ ଏପଟୁ ପୁଣି ଆସ ଚାଇନା, ତାପରେ ବ୍ରାଜିଲ ଫିଫ୍ଥ, ତାପରେ ସିକ୍ସ ହେଲା ଅଷ୍ଟ୍ରେଲିଆ, ତାପରେ ସେଭେନ୍ଥ ହେଲା ଇଣ୍ଡିଆ। ଦେଖିବା next question. The largest state in terms of area in India is? Option ସବୁ ତୁମ ସାମ୍ନାରେ, କେଉଁ ଅପସନ୍ଟା ଠିକ୍? ଉତ୍ତର ହେଉଛି ରାଜସ୍ଥାନ। କ୍ଷେତ୍ରଫଳ ଦୃଷ୍ଟିରୁ ବଡ଼ ରାଜ୍ୟ ହେଲା ରାଜସ୍ଥାନ। ତାହେଲେ କ୍ଷେତ୍ରଫଳ ଦୃଷ୍ଟିରୁ ସ୍ମଲେଷ୍ଟ ଷ୍ଟେଟ୍ କିଏ? ସ୍ମଲେଷ୍ଟ ଷ୍ଟେଟ୍ ହେଉଛି ଗୋଆ। ଏରିଆରେ ଲାର୍ଜେଷ୍ଟ ଷ୍ଟେଟ୍ ହେଲା ରାଜସ୍ଥାନ, କିନ୍ତୁ ପପୁଲେସନରେ କିଏ? ୟୁପି। ୟୁପିର ପପୁଲେସନ ବହୁତ ବେଶୀ, ହାଏଷ୍ଟ ପପୁଲେସନ ଇନ୍ ଇଣ୍ଡିଆ। ଦେଖିବା next question, 10 number. Which of the following is not a land locked state? Not a land locked state. Bihar, Chhattisgarh, Mizoram, Odisha. କ'ଣ କଲ? ଉତ୍ତର ହେଉଛି ଓଡ଼ିଶା। ଓଡ଼ିଶା ଆମର ଲ୍ୟାଣ୍ଡ ଲକ୍ଡ ନୁହେଁ, ଭୂମି ଦ୍ୱାରା ଆବଦ୍ଧ ନୁହେଁ, ଇଏ ସମୁଦ୍ରକୁ ଟଚ୍ କରିଛି। ଇଏ ଗୋଟେ କୋଷ୍ଟାଲ ଷ୍ଟେଟ୍। କୋଷ୍ଟାଲ ଷ୍ଟେଟ୍, ଉପକୂଳବର୍ତ୍ତୀ ରାଜ୍ୟଟିଏ। ଟୋଟାଲ କୋଷ୍ଟାଲ ଷ୍ଟେଟ୍ଙ୍କ ସଂଖ୍ୟା କେତେଟା? ନଅଟା। ଏଇ ଦେଖିନିଅ ସବୁ କୋଷ୍ଟାଲ ଷ୍ଟେଟ୍: ୱେଷ୍ଟବେଙ୍ଗଲ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର ଆଉ ଗୁଜୁରାଟ। ଗଣିନିଅ, 1, 2, 3, 4, 5, 6, 7, 8 ଆଉ 9। ନଅଟି ହେଲା କୋଷ୍ଟାଲ ଷ୍ଟେଟ୍। ଦେଖିବା next question. The number of union territories in India is? 6, 7, 8 ନା 11? କ'ଣ କଲ? ଉତ୍ତର ହେଉଛି 8। ଜାଣିଥିବ, 28ଟା ଆମର ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରି ହେଉଛି ଆଠଟା ୟୁନିୟନ ଟେରିଟୋରି। ୟୁନିୟନ ଟେରିଟୋରି ସବୁ ଏଇ ଦେଖିନିଅ: ଲଦାଖ, ଜାମ୍ମୁ ଆଣ୍ଡ କାଶ୍ମୀର, ଚଣ୍ଡିଗଡ଼, ଦିଲ୍ଲୀ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍, ପୁଡୁଚେରୀ, ଦାମନ ଆଣ୍ଡ ଡିଉ ଆଣ୍ଡ ଦାଦ୍ରା ଆଣ୍ଡ ନଗର ହାବେଲି ଆଉ ଲାକ୍ଷାଦ୍ୱୀପ। ହେଇଗଲା ନା ଆଠଟା? ଏଠି ଦୁଇଟା, ଏଠି ଦୁଇ, ଚାରି, ପାଞ୍ଚ, ଛଅ, ସାତ ଆଉ ଆଠ। ବୁଝିହେଲା?
ଦେଖିବା next question, the capital of Lakshadweep is? Lakshadweep ଗୋଟେ ୟୁନିୟନ ଟେରିଟୋରି, ତାର କ୍ୟାପିଟାଲ କ'ଣ ପଚାରିପାରେ ଷ୍ଟେଟ୍ ଗୁଡ଼ାକର। ତେଣୁକରି କ୍ୟାପିଟାଲ ସବୁ ମନେ ରଖିବ ଆଉ ୟୁନିୟନ ଟେରିଟୋରିର ସବୁ କ୍ୟାପିଟାଲ ମନେ ରଖିବ। ଯଦି ମନେ ରଖିନ, ତାହେଲେ ଏଇ ଅପସନ୍ ଭିତରୁ କେଉଁ ଅପସନ୍ଟି ଠିକ୍ ହେଲା? ଉତ୍ତର ହେଉଛି ଡି ଅପସନ୍, ଲାକ୍ଷାଦ୍ୱୀପର କ୍ୟାପିଟାଲ କାଭାର୍ତି। ଦେଖିବା next question, the standard meridian of India is? Option ସବୁ ତୁମ ସାମ୍ନାରେ, କେଉଁ ଅପସନ୍ଟି ଚୁଜ୍ କଲ? ଯଦି ତୁମେ 82 ଡିଗ୍ରୀ 30 ମିନିଟ୍ ଇଷ୍ଟ ଲଙ୍ଗିଚ୍ୟୁଡ୍ କଲ, ତାହେଲେ ଠିକ୍ କଲ। 82 ଡିଗ୍ରୀ 30 ମିନିଟ୍ ଇଷ୍ଟ। ଦେଖିବା ଏଇଠି ଷ୍ଟାଣ୍ଡାର୍ଡ ମେରିଡିଆନ କେଉଁ କେଉଁ ଷ୍ଟେଟ୍ ଦେଇ ପାସ୍ କରିଛି। ପ୍ରଥମେ ଉତ୍ତରପ୍ରଦେଶ, ତାପରେ ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, ତାପରେ ଓଡ଼ିଶା, ତାପରେ ଆନ୍ଧ୍ରପ୍ରଦେଶ। ତାହେଲେ କେତେଟା ଷ୍ଟେଟ୍? ପାଞ୍ଚଟି ଷ୍ଟେଟ୍। ମନେ ରଖିବ, ପାଞ୍ଚଟା ଷ୍ଟେଟ୍ ଦେଇ ଷ୍ଟାଣ୍ଡାର୍ଡ ମେରିଡିଆନ ପାସ୍ କରିଛି। ଦେଖିବା next question, the southernmost tip of Indian territory is? Option ରହିଲା ଇନ୍ଦିରା ପଏଣ୍ଟ, କନ୍ୟାକୁମାରୀ, କାରୁଣ୍ଡି, କେପ୍ କମୋରିନ୍। କ'ଣ କଲ? ଉତ୍ତର ହେଉଛି ଇନ୍ଦିରା ପଏଣ୍ଟ। କାହିଁକି ନା ଇଣ୍ଡିଆନ୍ ଟେରିଟୋରିର ପଚାରିଛି, ତେଣୁ ସେଥିରେ ଇନକ୍ଲୁଡ କ'ଣ? ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଲାକ୍ଷାଦ୍ୱୀପ ସବୁକୁ ଇନକ୍ଲୁଡ କଲା ପରେ ସଦର୍ନ ମୋଷ୍ଟ ପଏଣ୍ଟ କିଏ ହବ? ଉତ୍ତର ହେଲା ଇନ୍ଦିରା ପଏଣ୍ଟ। ସେଇଟା ଆମର ଯେଉଁ ଫର୍ମର ପ୍ରାଇମ ମିନିଷ୍ଟର ଥିଲେ, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ତାଙ୍କ ନାଁରେ ନାମିତ ହୋଇଛି। ଇନ୍ଦିରା ପଏଣ୍ଟ ଆମର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡରେ ଅଛି। ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡରେ ଅଛି। କନ୍ୟାକୁମାରୀ। ଯଦି ମୂଳ ଭୂଖଣ୍ଡ ପଚାରିବ, ମେନଲ୍ୟାଣ୍ଡ ଇଣ୍ଡିଆ ବା କହିବ southernmost point of peninsular India କହୁ କି ମେନଲ୍ୟାଣ୍ଡ ଇଣ୍ଡିଆ କହୁ, ମୂଳ ଭୂଖଣ୍ଡ କହିବ କି ପେନିନସୁଲାର ଇଣ୍ଡିଆ କହିବ, ତାହେଲେ ତୁମେ କନ୍ୟାକୁମାରୀ କରିବ। ଆଉ କନ୍ୟାକୁମାରୀର ଅନ୍ୟ ନାଁ କ'ଣ? କେପ୍ କମୋରିନ୍, ଯେଉଁଟା ତାମିଲନାଡୁରେ ଅଛି। ଦେଖିବା next question, which of the following are separated by a 10 degree channel? କିଏ 10 ଡିଗ୍ରୀ ଚ୍ୟାନେଲ ଦ୍ୱାରା ପୃଥକ ହେଇଛନ୍ତି? କେଉଁ ଅପସନଟା ଚୁଜ୍ କଲ? ଯଦି ତୁମେ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ ଚୁଜ୍ କରୁଛ, ତାହେଲେ ହିଁ ଠିକ। ଆଣ୍ଡାମାନ ନିକୋବର ଠାରୁ 10 ଡିଗ୍ରୀ ଚ୍ୟାନେଲ ଦ୍ୱାରା ପୃଥକ ହେଇଛି। ଏଇ ଦେଖିନିଅ, ଏଇଟା ରହିଲା ଆଣ୍ଡାମାନର କ୍ୟାପିଟାଲ ପୋର୍ଟ ବ୍ଲେୟାର ନାଇଁ? ଏଠି ରହିଲା ନିକୋବର ଆଇଲ୍ୟାଣ୍ଡ। ଏଗୁଡ଼ା ସବୁ ଲିଟିଲ ନିକୋବର, ଏଠି କାର ନିକୋବର, ଦେଖିପାରୁଛ ନା? 10 ଡିଗ୍ରୀ ଚ୍ୟାନେଲ ତାଙ୍କ ମଝିରେ। ଏଇଟା ସବୁ ଆଣ୍ଡାମାନ, ଏ ତଳଟା ହେଲା ନିକୋବର, ମଝିରେ ରହିଲା 10 ଡିଗ୍ରୀ ଚ୍ୟାନେଲ। ଦେଖିବା next question, which is India's easternmost state? ଭାରତର ସବୁଠାରୁ ପୂର୍ବରେ ଥିବା ରାଜ୍ୟଟି କିଏ? ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁର, ମିଜୋରାମ। ଉତ୍ତର ହେଉଛି ବି, ଅରୁଣାଚଳ ପ୍ରଦେଶ। ଏଇ ଦେଖିନିଅ, ଅରୁଣାଚଳ ପ୍ରଦେଶର କିବିଥୁ ହେଉଛି easternmost point of India. ଯଦି northernmost point of India ପଚାରେ, ତାହେଲେ ଲଦାଖର ଇନ୍ଦିରା coal. Westernmost point of India ପଚାରିଲେ ଗୁହର ମୋତି, ଯୋଉଟା ଗୁଜୁରାଟରେ ଅଛି। ଆଉ southernmost point of India ପଚାରିଲେ, ଯଦି ମେନଲ୍ୟାଣ୍ଡ ଇଣ୍ଡିଆ ପଚାରିବ, ତାହେଲେ କନ୍ୟାକୁମାରୀ ବା ତାମିଲନାଡୁ। ଯଦି ପଚାରିବ southernmost point of India ବା ଇଣ୍ଡିଆନ୍ ଟେରିଟୋରି, ତାହେଲେ ହବ ଏଇ ଜାଗାଟା। ଏଇଟା କ'ଣ? ଇନ୍ଦିରା ପଏଣ୍ଟ ବା ତାକୁ ମଧ୍ୟ କୁହନ୍ତି ପିଗମାଲିୟନ ପଏଣ୍ଟ। ଏଇଠି ଲେଖା ହେଇ ଦେଖ, ପିଗମାଲିୟନ ପଏଣ୍ଟ, ଯୋଉଟା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡରେ ଅଛି। ଦେଖିବା next question, which of the following places in India receives maximum rainfall in a year? କେଉଁ ଜାଗାରେ? ଅପସନ୍ ପଢ଼ିନିଅ, ଠିକ୍ ଅପସନ୍ଟି ଚୁଜ୍ କର। ଉତ୍ତର ହେଲା ମସିନରାମ। ମସିନରାମ ଆମର ମେଘାଳୟରେ ଅଛି, in the state of Meghalaya. Meghalaya ରାଜ୍ୟରେ ଅଛି ମସିନରାମ। ସେଇଠି ମ୍ୟାକ୍ସିମମ୍ ରେନଫଲ୍ ହୁଏ ବର୍ଷକ ଭିତରେ। ଦେଖିବା next question, where is the cold desert of India? Aksai Chin, Anantnag, Tawang ନା ଲଦାଖ? କ'ଣ କଲା? ଉତ୍ତର ହେଉଛି ଲଦାଖ, ଯିଏ ଗ୍ରେଟର ହିମାଳୟରେ ଅଛି। ହିମାଳୟର ଗୋଟେ ପାର୍ଟ ହେଉଛି ଗ୍ରେଟର ହିମାଳୟ। ଗ୍ରେଟର ହିମାଳୟରେ ଅଛି, ସିଏ ହେଉଛି କୋଲ୍ଡ ଡେଜର୍ଟ। ତୁମେ ଜାଣିଥିବ ଡେଜର୍ଟ କାହାକୁ କୁହନ୍ତି? ଯୋଉଠି ଲିଟିଲ ବା ନୋ ରେନଫଲ୍, ମାନେ ବର୍ଷା ଜାଣ ଜମା ହୁଏନି, ସେଇଟାକୁ କୁହନ୍ତି ଡେଜର୍ଟ। କୋଲ୍ଡ ଡେଜର୍ଟ କାହିଁକି ନା ଟେମ୍ପରେଚର ବହୁତ କମ୍ ଏଠି, ତେଣୁକରି କୋଲ୍ଡ ଡେଜର୍ଟ ପଚାରିଲେ ଇଣ୍ଡିଆରେ କହିବ ଲଦାଖ। ଦେଖିବା next question, 19 number. India is divided into dash physiographical regions, ମାନେ ହାଉ ମେନି ଫିଜିଓଗ୍ରାଫିକାଲ ରିଜିଅନ୍ସ, କେତେଟା ରିଜିଅନରେ ବିଭକ୍ତ କରାହେଇଛି? ଉତ୍ତର କ'ଣ କଲ? ଉତ୍ତର ହେଉଛି ପ୍ରଥମ ଅପସନଟି, ଛଅଟି। ଏଇ ଦେଖିନିଅ ଛଅଟା ଫିଜିଓଗ୍ରାଫିକାଲ ରିଜିଅନ୍ କ'ଣ। ପ୍ରଥମ ହେଲା ହିମାଳୟ, ହିମାଳୟ ମାଉଣ୍ଟେନ୍। ତାପରେ ନର୍ଦର୍ନ ପ୍ଲେନ୍, ଦେଖିପାରୁଥିବ ନର୍ଦର୍ନ ପ୍ଲେନ୍। ତାପରେ ପେନିନସୁଲାର ପ୍ଲାଟ୍ୟୁ। ତାପରେ ଏଇ ଯେଉଁ ରହିଲା ଥର୍ ଡେଜର୍ଟ, ଯାହାକୁ କହନ୍ତି ଗ୍ରେଟ୍ ଇଣ୍ଡିଆନ୍ ଡେଜର୍ଟ। ତାପରେ ରହିଲା ଆମର ୱେଷ୍ଟ କୋଷ୍ଟରେ ଆଉ ଇଷ୍ଟ କୋଷ୍ଟରେ ଇଏ ରହିଲା ପ୍ଲେନ୍, ସମତଳ ଅଞ୍ଚଳ ରହିଲା। ଆଉ ଆଇଲ୍ୟାଣ୍ଡ ଏଠି ରହିଲା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଏପଟେ ରହିଲା ଲାକ୍ଷାଦ୍ୱୀପ। ତେଣୁକରି ଛଅଟା ଫିଜିଓଗ୍ରାଫିକାଲ ରିଜିଅନ୍ସ। ଦେଖିବା next question. The Himalayas consist of dash main parallel ranges, ମାନେ how many main parallel ranges, କେତେଟା ପାରାଲାଲ ରେଞ୍ଜରେ ବିଭକ୍ତ ହେଇଛି ହିମାଳୟ? ଚାରି, ତିନି, ଛଅ ନା ପାଞ୍ଚ? କ'ଣ କଲ? ଉତ୍ତର ହେଉଛି ତିନିଟା। କ'ଣ ସେ ତିନିଟା? ଏଇ ଦେଖିନିଅ ତିନିଟା ରେଞ୍ଜ କ'ଣ। ପ୍ରଥମଟା ହେଲା ଗ୍ରେଟ୍ ହିମାଳୟ, ଯାହାକୁ କୁହନ୍ତି ମଧ୍ୟ ଇନର ହିମାଳୟ, ଇନର ହିମାଳୟ ବା ହିମାଦ୍ରି, ଆଉ କୁହନ୍ତି ମଧ୍ୟ ହିମାଦ୍ରି କୁହନ୍ତି। ତାପରଟା ଦେଖ, ଏଇ ଯୋଉ ରେଞ୍ଜଟା, ଏଇଟା ହେଲା ଦୁଇ ଲେଖିଛି। ଦୁଇଟା କ'ଣ? ଲେସର ହିମାଳୟ ବା ମିଡିଲ ହିମାଳୟ ଆମେ ତାକୁ କହିପାରିବା। ତାକୁ ମଧ୍ୟ ହିମାଚଳ କୁହନ୍ତି। ଏଇ ଦୁଇଟାକୁ ହିମାଚଳ ମଧ୍ୟ କୁହନ୍ତି। ହିମାଚଳ ବା ଲେସର ହିମାଳୟ ବା ମିଡିଲ ହିମାଳୟ, ଯୋଉଟା ହିମାଦ୍ରିର ସାଉଥକୁ ରହିଲା। ନାଇଁ, ସବୁଠାରୁ ନର୍ଦର୍ନ ମୋଷ୍ଟ ରେଞ୍ଜ କିଏ ହେଲା? ନର୍ଦର୍ନ ମୋଷ୍ଟ ରେଞ୍ଜ ହେଲା ହିମାଦ୍ରି, ତାର ସାଉଥକୁ ରହିଲା ହିମାଚଳ, ଆଉ ତା ସାଉଥକୁ ରହିଲା ଏଇ ଯୋଉଟା, ଏଇଟା ହେଉଛି ଶିୱାଲିକ। ଶିୱାଲିକ ତାକୁ ମଧ୍ୟ ଆଉଟର ହିମାଳୟ କୁହନ୍ତି, ଆଉଟର ହିମାଳୟ। ଦେଖିବା next question. The outermost range of the Himalayas is called the dash. Option ସବୁ ତୁମ ସାମ୍ନାରେ, କୋଉ ଅପସନଟା ଠିକ ବୋଲି ଭାବୁଛ? ଉତ୍ତର ହେଉଛି ଶିୱାଲିକ। ଏବେ କହିଲି ନା ଶିୱାଲିକ, ଯୋଉଟା ଆଉଟର ହିମାଳୟ, ପୁରା ସାଉଥରେ ଅଛି। ଦେଖିବା next question. Which of the following is the highest peak in South India? Anamudi, Doddabetta, Mahendragiri ନା ଧୂପଗଡ଼? ଉତ୍ତର ହେଲା ଆନାମୁଡି, ଯୋଉଟା କେରଳ ଷ୍ଟେଟରେ ଅଛି। ଆଉ ସିଏ ହେଉଛି ସାଉଥ ଇଣ୍ଡିଆର ହାଏଷ୍ଟ ପିକ୍, ୱେଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍। ଦେଖିବା next question. Kaziranga National Park is famous for. Option ସବୁ ତୁମ ସାମ୍ନାରେ, କୋଉ ଅପସନଟା ଠିକ୍ ରହିବ ଚୁଜ୍ କର। ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ, ୱାନ୍ ହର୍ଣ୍ଣ ରାଇନୋସ୍, ତାହେଲେ ହିଁ ଠିକ୍ କଲ। କାଜିରଙ୍ଗା ନ୍ୟାସନାଲ ପାର୍କ ଏକ ସିଙ୍ଗିଆ ଗଣ୍ଡା ପାଇଁ ପ୍ରସିଦ୍ଧ। କାଜିରଙ୍ଗା ନ୍ୟାସନାଲ ପାର୍କ ତୁମେ ଜାଣିଥିବ ଆମର ଆସାମ ରାଜ୍ୟରେ ଅଛି। ଦେଖିବା next question. Which of the following rivers flow from the east to west direction? ଇଷ୍ଟରୁ ୱେଷ୍ଟକୁ କେଉଁ ନଦୀମାନେ ପ୍ରବାହିତ? ଅପସନ୍ ସବୁ ପଢ଼ିନିଅ, ଆଉ କେଉଁ ଅପସନ୍ଟି ଠିକ୍ ରହିବ ଭିଡ଼ିଓକୁ ପଜ୍ କରିନେଇ ଚୁଜ୍ କର। ଯଦି ତୁମେ ଲାଷ୍ଟ ଅପସନ୍ଟା ଚୁଜ୍ କଲ, ତାହେଲେ ହିଁ ଠିକ୍ କଲ। ଦେଖ, ଏଇ ତିନିଟାକ ଅପସନ୍ରେ ମହାନଦୀ ଅଛି, ଯିଏକି ତୁମେ ଜାଣିଥିବ ସେ ହେଉଛି ଇଷ୍ଟ ଫ୍ଲୋଇଂ ରିଭର, କାହିଁକି ନା ସେ ପୂର୍ବକୁ ପ୍ରବାହିତ ହୋଇ ବଙ୍ଗୋପସାଗର ବା ବେ ଅଫ୍ ବେଙ୍ଗଲରେ ପଡ଼ିଛି। ତାହେଲେ ୱେଷ୍ଟ ଫ୍ଲୋଇଂ ରିଭର ସବୁ କିଏ? ପଶ୍ଚିମକୁ ପ୍ରବାହିତ ହୋଇଥିବା ନଦୀ ସବୁ କିଏ? ନର୍ମଦା, ତାପ୍ତି ଆଉ ମାହି। ଆଉ କିଛି ମନେ ରଖ, ପଶ୍ଚିମକୁ ପ୍ରବାହିତ ହୋଇଥିବା ନଦୀର ନାଁ ଗୋଟେ ହେଲା ସାବରମତୀ, ଆଉ ଗୋଟେ ଲୁଣି, ଆଉ ଗୋଟେ ପେରିୟାର। ପେରିୟାରଟା କେରଳରେ ପ୍ରବାହିତ। ଦେଖିବା next question. Which is the largest delta in India? Mahanadi river delta, Godavari river delta, Sundarban delta, Kaveri river delta. କ'ଣ କଲ? ଅପସନ୍ ସି କଲ ନା? ଠିକ ତାହେଲେ କଲ, ସୁନ୍ଦରବନ ଡେଲ୍ଟା। ତୁମେ ଜାଣିଥିବ ଡେଲ୍ଟା ମାନେ ତ୍ରିକୋଣଭୂମି। ତ୍ରିକୋଣଭୂମି ଯେଉଁ ସବୁ ପୂର୍ବକୁ ପ୍ରବାହିତ ହୋଇଥିବା ନଦୀ, ମାନେ ଇଷ୍ଟ ଫ୍ଲୋଇଂ ରିଭର, ସେଇମାନେ ହିଁ ତ୍ରିକୋଣଭୂମି ସୃଷ୍ଟି କରନ୍ତି। ତାହେଲେ ସୁନ୍ଦରବନ ଡେଲ୍ଟା, ଯୋଉଟାକି ଲାର୍ଜେଷ୍ଟ ଡେଲ୍ଟା ଇନ୍ ଇଣ୍ଡିଆ, ତାକୁ କୋଉ ନଈ ସବୁ ସୃଷ୍ଟି କଲେ? ସେ ଦିଟା ନଈ ହେଲା ଗଙ୍ଗା ଆଉ ବ୍ରହ୍ମପୁତ୍ର। ଏଇ ସୁନ୍ଦରବନ ଡେଲ୍ଟା ଆମ ଇଣ୍ଡିଆର ୱେଷ୍ଟ ବେଙ୍ଗଲ ଆଉ ଆମର ନେବରିଂ କଣ୍ଟ୍ରି ବାଂଲାଦେଶରେ ଅଛି। ଏରିଆ 1330.1 square kilometre. ଦେଖିବା next question. Which one of the major rivers of Odisha does not have delta at its mouth? କୋଉ ନଈର ଡେଲ୍ଟା ନାହିଁ ଓଡ଼ିଶାର? କୋଉ ନଈ? ଅପସନ୍ ସବୁ ପଢ଼ିନିଅ, ଚୁଜ୍ କରିନେଲ ନା? ଉତ୍ତର ହେଉଛି ଋଷିକୁଲ୍ୟା। ଋଷିକୁଲ୍ୟା ନଈର ମୁହାଣରେ ଡେଲ୍ଟା ନାହିଁ। ତାକୁ ମଧ୍ୟ କୁହନ୍ତି life line of Ganjam district, life line of Ganjam district. ତାହେଲେ ଗଞ୍ଜାମ ଜିଲ୍ଲାର ସିଏ ହେଉଛି ଜୀବନ ରେଖା। ଦେଖିବା next question. Which river is also known as Dakshin Ganga? Option ହେଲା ତୁଙ୍ଗଭଦ୍ରା, କାବେରୀ, କୃଷ୍ଣା, ଗୋଦାବରୀ। କ'ଣ କଲ? ଯଦି ତୁମେ ଗୋଦାବରୀ କରୁଛ, ତାହେଲେ ଠିକ କଲ, କନଫ୍ୟୁଜ ଜମା ହବନି। ଯଦି ଗଙ୍ଗା ଅଫ୍ the south ପଚାରିବ, ଗଙ୍ଗା ଅଫ୍ the south ବା ଗଙ୍ଗା ଅଫ୍ ସାଉଥ ଇଣ୍ଡିଆ, ତାହେଲେ ତୁମେ କହିବ କାବେରୀ, କାହିଁକିନା ଗଙ୍ଗା ପରି ସିଏ ପବିତ୍ର। କିନ୍ତୁ ଯଦି ପଚାରିବ ଦକ୍ଷିଣ ଗଙ୍ଗା, ଦକ୍ଷିଣ ଗଙ୍ଗା ପଚାରିଲେ ତୁମେ କହିବ ଗୋଦାବରୀ, କାହିଁକିନା ଇଏ ହେଉଛି largest river in South India। ମାନେ ଗଙ୍ଗା ପରେ ଇଏ second largest river in India। Ganga ପରେ second largest river in India, କିନ୍ତୁ ସାଉଥ ଇଣ୍ଡିଆ କଥା କହିଲେ ଇଏ ହେଉଛି largest river in South India, ସିଏ ହେଲା ଗୋଦାବରୀ। ତାକୁ ସେଇଥିପାଇଁ କୁହନ୍ତି ଦକ୍ଷିଣର ଗଙ୍ଗା, ଦକ୍ଷିଣ ଗଙ୍ଗା। କିନ୍ତୁ ଗଙ୍ଗା ଅଫ୍ the south କହିଲେ କନଫ୍ୟୁଜ ଜମା ହବନି, ତମେ କାବେରୀ ହିଁ କରିବ, କାହିଁକିନା କାବେରୀ ଗଙ୍ଗା ପରି ପିଓର। ଦେଖିବା next question. Which river is known as sorrow of Bengal? ବେଙ୍ଗଲର ଦୁଃଖ କୋଉ ନଈ କୁହନ୍ତି? ତିସ୍ତା, ଦାମୋଦର, ହୁଗୁଳି, ରାମଗଙ୍ଗା। କ'ଣ କଲ? ଉତ୍ତର ହେଲା ଦାମୋଦର। ସରୋ ଅଫ ବେଙ୍ଗଲ ହେଲା ଦାମୋଦର, ଆଉ ସରୋ ଅଫ ବିହାର, ସରୋ ଅଫ ବିହାର ସିଏ ହେଲା କୋଉ ନଈ? କୋଶି। ଏଇ ନଈରେ ସବୁ ବନ୍ୟା ଆସିକିରି, କୋଶି ନଈରେ ବନ୍ୟା ଆସିଲେ ବିହାରର ବହୁତ କ୍ଷତି ହୁଏ। ସେଥିପାଇଁ ସରୋ ଅଫ ବିହାର, ବିହାରର ଦୁଃଖ ବୋଲି ତାକୁ କୁହନ୍ତି। ବେଙ୍ଗଲର ଦୁଃଖ ଦାମୋଦରକୁ କୁହନ୍ତି, କାହିଁକି ନା ଦାମୋଦରରେ ବନ୍ୟା ଆସେ ଆଉ ବହୁତ କ୍ଷତି କରେ ବେଙ୍ଗଲର। ଦେଖିବା next question. Which one of the following is a crater lake in India? Lonar Lake, Sambhar Lake, Chilika Lake ନା ଭେମ୍ବାନାଡ଼ ଲେକ୍? କ'ଣ କଲ? ଉତ୍ତର ହେଉଛି ଲୋନାର ଲେକ୍, ଯିଏକି ମହାରାଷ୍ଟ୍ର ଷ୍ଟେଟରେ ଅଛି। ଆଉ ସେଇଟା କେମିତି ଫର୍ମ ହେଇଛି? ସେଇଟା ଗୋଟେ ମେଟେଓରାଇଟ୍, ମାନେ ଉଲ୍କାପିଣ୍ଡ ମାଡ଼ ହବାରୁ ଖାଲ ହେଇଗଲା, ଆଉ ତାପରେ ସେଥିରେ ପାଣି ଜମିକିରି ପରେ ହେଇଗଲା ଗୋଟେ ଲେକ୍। ସେଇଥିପାଇଁ ତାକୁ କୁହନ୍ତି କ୍ରେଟର ଲେକ୍। କ୍ରେଟର ଲେକ୍ କ'ଣ? ଯୋଉ ଲେକ୍ କ୍ରିଏଟ୍ ହୁଏ ଆମର ଉଲ୍କାପିଣ୍ଡ ଯୋଗୁଁ, ମାନେ ଉଲ୍କାପିଣ୍ଡର କଲିଜନ ଯୋଗୁଁ, ଧକ୍କା ହେବା ଯୋଗୁଁ ଉଲ୍କାପିଣ୍ଡ ଆସିକି ପୃଥିବୀ ପୃଷ୍ଠରେ ପଡ଼ିବ ଆଉ ଗୋଟେ ଗର୍ତ୍ତଟେ ସୃଷ୍ଟି ହେବ, ତାପରେ ଯୋଉ ଲେକ୍ ଫର୍ମ ହବ ସେ କୁହନ୍ତି କ୍ରେଟର ଲେକ୍। ଇଣ୍ଡିଆର କ୍ରେଟର ଲେକ୍ ହେଉଛି ଲୋନାର ଲେକ୍, ଯିଏକି ମହାରାଷ୍ଟ୍ରରେ ଅଛି। ସେ ଉଲ୍କାପିଣ୍ଡ ବା ମେଟେଓରାଇଟ୍ର କଲିଜନ ଯୋଗୁଁ ସୃଷ୍ଟି ହେଇଛି। ଦେଖିବା next question, 30 number. Thar Desert is located in which of the following states of India? କୋଉ ଷ୍ଟେଟ୍ରେ? ଅପସନ୍ ସବୁ ପଢ଼ିନେଲ ନା? ସହଜ ପ୍ରଶ୍ନଟି, ନିଶ୍ଚୟ ତୁମେ ବି ଅପସନ୍ଟା ଚୁଜ୍ କରିଥିବ। ରାଜସ୍ଥାନରେ ଥର୍ ଡେଜର୍ଟ ବା ଯାହାକୁ କୁହନ୍ତି ଗ୍ରେଟ୍ ଇଣ୍ଡିଆନ୍ ଡେଜର୍ଟ। ଆଉ ଆମେ ଏବେ ଯୋଉ ଲେକ୍ କଥା ଦେଖୁଥିଲେ, ଲୋନାର ଲେକ୍ଟା ହେଉଛି କ୍ରେଟର ଲେକ୍, କିନ୍ତୁ ସମ୍ବର ଲେକ୍ ଯୋଉ ସେଇଟା ଅଛି ଏଇ ଥର୍ ଡେଜର୍ଟରେ। ସମ୍ବର ଲେକ୍ ଅଛି ଥର୍ ଡେଜର୍ଟରେ। ଦେଖିବା next question. Which one of the following Indian states does not contain a portion of the Thar Desert? Thar Desert କୋଉ ରାଜ୍ୟରେ ଏକ୍ସଟେଣ୍ଡ ହେଇନି, ମାନେ କୋଉ ରାଜ୍ୟରେ ନାହିଁ? ଆମର ତ ରାଜସ୍ଥାନରେ ଅଛି, କିନ୍ତୁ କୋଉ ଷ୍ଟେଟରେ ନାହିଁ? ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ ନା ପଞ୍ଜାବ? କ'ଣ କଲ? ଉତ୍ତର ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଥର୍ ଡେଜର୍ଟ ନାହିଁ। ମନେ ରଖିବ, ଥର୍ ଡେଜର୍ଟଟା ଆମର ଇଣ୍ଡିଆରେ ଅଛି ଆଉ ପାକିସ୍ତାନରେ ଅଛି। ଇଣ୍ଡିଆରେ ବେଶୀ ପୋର୍ସନ ଅଛି, ପାକିସ୍ତାନରେ କମ୍ ପୋର୍ସନ ଅଛି।
ପାଖାପାଖି 85% ଇଣ୍ଡିଆରେ ଅଛି ଆଉ ପାଖାପାଖି 15% ମାତ୍ର ରହିଛି ପାକିସ୍ତାନରେ। ଇଣ୍ଡିଆରେ ମେନଲି ତ ଅଛି ରାଜସ୍ଥାନରେ, ତାପରେ ଗୁଜୁରାଟରେ ଅଛି, ହରିୟାଣାରେ ଅଛି, ପଞ୍ଜାବରେ ଅଛି ଆଉ ପାକିସ୍ତାନରେ ଅଳ୍ପ କିଛି ପୋର୍ସନ ଅଛି। ତେଣୁକରି ଏଇ ପ୍ରଶ୍ନର ଉତ୍ତର ହେଲା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଥର୍ ଡେଜର୍ଟ ନାହିଁ। ଦେଖିବା next question. Which among the following is the longest river in the Thar desert? ଥର୍ ଡେଜର୍ଟରେ ଆମେ ଲେକ୍ କହିଲେ ସମ୍ବର ଲେକ୍। ତାହେଲେ କେଉଁ ନଈଟା ହେଉଛି ଥର୍ ଡେଜର୍ଟରେ ଲଙ୍ଗେଷ୍ଟ ରିଭର? ଅପସନ୍ ସବୁ ପଢ଼ିନିଅ। କ'ଣ କଲ? ଉତ୍ତର ହେଉଛି ଲୁଣି। ଲୁଣି ଲେକ୍ଟା ଥର୍ ଡେଜର୍ଟର ଲଙ୍ଗେଷ୍ଟ ରିଭର, ଯିଏକି ଯାଇ ପଡ଼ିଛି କୋଉଠି? ମାର୍ସିଲ୍ୟାଣ୍ଡ, ମାନେ ସନ୍ତସନ୍ତିଆ ଅଞ୍ଚଳ। କାହାର? ରାନ୍ ଅଫ୍ କଚ୍ଛ। ରାନ୍ ଅଫ୍ କଚ୍ଛରେ ଯାଇ ପଡ଼ିଛି। ରାନ୍ ଅଫ୍ କଚ୍ଛ ଯୋଉଟା ଗୁଜୁରାଟ ଷ୍ଟେଟରେ ଅଛି, ଗୁଜୁରାଟ, ସେଠି ଯାଇକି ପଡ଼ିଛି ଏଇ ଲୁଣି ନଈ। ଦେଖିବା next question. There is no airport in India named after. Option ରହିଲା ରାଜୀବ ଗାନ୍ଧୀ, ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ'ଣ କଲ? ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ନାଁରେ ଜମା ଏୟାରପୋର୍ଟ ନାହିଁ। ରାଜୀବ ଗାନ୍ଧୀଙ୍କ ନାଁରେ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି। କୋଉଠି ଅଛି? ହାଇଦ୍ରାବାଦରେ ଅଛି। ହାଇଦ୍ରାବାଦରେ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ନେତାଜୀ ସୁଭାଷ ଚନ୍ଦ୍ର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଲା କୋଲକାତାରେ, ଯଦି ଜାଣିନ ଲେଖିନିଅ। ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସେ ରହିଲା ଅହମ୍ମଦାବାଦ, ଯୋଉଟା ଗୁଜୁରାଟରେ ଅଛି। ତେଣୁକରି ମହାତ୍ମା ଗାନ୍ଧୀଙ୍କ ନାଁରେ ଜମା ଏୟାରପୋର୍ଟ ନାହିଁ ଇଣ୍ଡିଆରେ। ଦେଖିବା next question. Which of the following options is not correctly matched? Correctly match କେଉଁ ଅପସନଟା ହେଇନି? ଅହମ୍ମଦାବାଦ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ international airport, new Delhi Indira Gandhi international airport, Bengaluru Rajiv Gandhi international airport ଆଉ ଲାଷ୍ଟ କହିଲା କୋଲକାତା ହେଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। କେଉଁ ଅପସନରେ ଠିକ୍ ସେ ମ୍ୟାଚ୍ ହେଇନି? କେଉଁ ଅପସନଟା? ଉତ୍ତର ହେଲା ବେଙ୍ଗାଲୁରୁ। ମୁଁ ଏବେ କହିଲି ପୂର୍ବ କୋଶ୍ଚିନ୍ରେ ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉଛି ଅହମ୍ମଦାବାଦ, ଯୋଉଟା ଗୁଜୁରାଟ। ଆଉ କୋଲକାତାରେ କହିଥିଲି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆଉ ତୁମେ ଜାଣିଥିବ ନ୍ୟୁ ଦିଲ୍ଲୀରେ ଅଛି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତାହେଲେ ବେଙ୍ଗାଲୁରୁରେ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନାହିଁ। ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହାଇଦ୍ରାବାଦ, ଯୋଉଟାକି ତେଲେଙ୍ଗାନାରେ ଅଛି। ବେଙ୍ଗାଲୁରୁରେ କ'ଣ ଅଛି? ବେଙ୍ଗାଲୁରୁରେ ଅଛି କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ମନେ ରଖିବ, କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲା ବେଙ୍ଗାଲୁରୁ। ଦେଖିବା next question, 35 number. In which of the following states is Kandla Port situated? Kandla ବନ୍ଦର କୋଉ ଷ୍ଟେଟ୍ରେ? ଗୁଜୁରାଟ, ମହାରାଷ୍ଟ୍ର, ଓଡ଼ିଶା, ଗୋଆ। କ'ଣ କଲ? ଉତ୍ତର ହେଉଛି ପ୍ରଥମ ଅପସନଟି ଠିକ୍, ଗୁଜୁରାଟ। ତାର ନାଁ ମଧ୍ୟ ଦୀନ ଦୟାଲ ପୋର୍ଟ। ତାର ନାଁକୁ ବଦଳେଇକି ଦୀନ ଦୟାଲ ପୋର୍ଟ କରେଇ ଦିଆଯାଇଥିଲା। କେବେ? 2017ରେ ନାଁ ବଦଳାଇ ଦିଆଯାଇଥିଲା। ଏଇଟା ଗଲ୍ଫ ଅଫ୍ କଚ୍ଛରେ ଅଛି, ଗୁଜୁରାଟର ଗଲ୍ଫ ଅଫ୍ କଚ୍ଛରେ ଅଛି। ଦେଖିବା next question, 36 number. Which of the following ports is located on the western coast of India? ପଶ୍ଚିମ ଉପକୂଳରେ, ଭାରତର ପଶ୍ଚିମ ଉପକୂଳରେ କୋଉ ବନ୍ଦରଟି ଅଛି? ଏନୋର, ହଳଦିଆ, କୋଚିନ୍ ନା ପାରାଦୀପ? କ'ଣ କଲ? ଉତ୍ତର ହେଉଛି କୋଚିନ୍, ଯିଏକି କେରଳରେ ଅଛି। ପାରାଦୀପ ତୁମେ ଜାଣିଥିବ ଓଡ଼ିଶାରେ, ହଳଦିଆ ୱେଷ୍ଟ ବେଙ୍ଗଲରେ, ଆଉ ଏନୋରଟା ହେଉଛି ତାମିଲନାଡୁରେ। ତେଣୁକରି ଏନୋର, ହଳଦିଆ ଆଉ ପାରାଦୀପ ଏଗୁଡ଼ା ସବୁ ଇଷ୍ଟ କୋଷ୍ଟରେ ରହିଲା। ୱେଷ୍ଟ କୋଷ୍ଟରେ ରହିଲା କେରଳର କୋଚିନ୍। ତେଣୁ ଅପସନ୍ ସିଟା ହେଉଛି ଏଇ ପ୍ରଶ୍ନର ଠିକ୍ ଉତ୍ତର। ଦେଖିବା next question, 37 number. Which national highway of India is the longest? Longest national highway NH କିଏ? ଅପସନ୍ ସବୁ ପଢ଼ିନିଅ, କୋଉ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି NH 44, ଯୋଉଟାକି ଶ୍ରୀନଗରରୁ କନ୍ୟାକୁମାରୀ ଯାଏଁ, ଶ୍ରୀନଗରରୁ କନ୍ୟାକୁମାରୀ ଯାଏଁ ବିସ୍ତାର ଲାଭ କରିଛି। ଏଇଟା ହେଉଛି ଲଙ୍ଗେଷ୍ଟ NH। ମନେ ରଖିବ, ସର୍ଟେଷ୍ଟ NH ହେଉଛି କେତେ ନମ୍ବର? ସର୍ଟେଷ୍ଟ NH ହେଲା NH 548, ଯୋଉଟା ମହାରାଷ୍ଟ୍ରରେ ଅଛି ଆଉ 5 କିଲୋମିଟର ସେଟା। ଏଇଟା ହେଉଛି 5 କିଲୋମିଟର ଆଉ ମହାରାଷ୍ଟ୍ରରେ ଅଛି ସେଟା। ଯଦି ଜାଣିନ, ଲେଖି ରଖ। ଦେଖିବା next question. The first railway line in India was started from? କେଉଁ ଜାଗାରୁ କେଉଁ ଜାଗାକୁ ଇନ୍ 1853? ତୁମେ ଜାଣିଥିବ, ଫାଷ୍ଟ ରେଲୱେ ଲାଇନ୍ 1853ରେ କିଏ କରିଥିଲେ? ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସି। ତାହେଲେ କେଉଁ ଜାଗାରୁ କେଉଁ ଜାଗା? ଅପସନ୍ ସବୁ ପଢ଼ିନିଅ ଆଉ ଚୁଜ୍ କରିନିଅ। ଉତ୍ତର ହେଉଛି ବମ୍ବେରୁ ଥାନେ। ବମ୍ବେରୁ ଥାନେ 34 କିଲୋମିଟର ସେଇଟା। ସେଇଟାକୁ ଲର୍ଡ ଡେଲହାଉସି କରିଥିଲେ, ଫାଷ୍ଟ ରେଲୱେ ଲାଇନ୍ ଷ୍ଟାର୍ଟ ହେଇଥିଲା। ଦେଖିବା next question 39. When and where was the first metro train introduced in India? Metro train କୋଉଠି? ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର ନା କୋଲକାତା? When ମାନେ କୋଉ ମସିହା ଆଉ କେତେ ତାରିଖ। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି କୋଲକାତା। ଫାଷ୍ଟ ମେଟ୍ରୋ ଟ୍ରେନ୍ କୋଲକାତା। ମସିହା ମନେ ରଖିନିଅ, 1984, 24 ଅକ୍ଟୋବର। ଦେଖିବା next question. Which is the largest mineral producing state in India? Karnataka, Jharkhand, Bihar, West Bengal. କ'ଣ କଲ? ଉତ୍ତର ହେଉଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ହେଉଛି ମିନେରାଲ ଷ୍ଟେଟ୍। ଯେତେବେଳେ ବିହାରରୁ ଇଏ ଅଲଗା ହେଇଗଲା ଝାଡ଼ଖଣ୍ଡ, ମିନେରାଲ ରିଚ୍ ଏରିଆଟା ଝାଡ଼ଖଣ୍ଡ ଭାଗରେ ପଡ଼ିଗଲା। ତେଣୁକରି ଲାର୍ଜେଷ୍ଟ ମିନେରାଲ ପ୍ରଡ୍ୟୁସିଂ ଷ୍ଟେଟ୍ ଝାଡ଼ଖଣ୍ଡ। ତାର ଧାନବାଦ କୁହନ୍ତି, ମନେ ରଖିବ, ଧାନବାଦ କୁହନ୍ତି coal capital of India, coal capital of India. ଦେଖିବା next question. A famous atomic mineral found along the Kerala coast. Kerala କୋଷ୍ଟରେ କୋଉ ଆଟମିକ ମିନେରାଲ ମାନେ ଖଣିଜ ପଦାର୍ଥ ମିଳେ? ୟୁରାନିୟମ, ଜିର୍କୋନିୟମ, ଥୋରିୟମ ନା ନନ୍ ଅଫ୍ the ଆଭବ? ଉତ୍ତର କ'ଣ କଲ? ଉତ୍ତର ହେଉଛି ଥୋରିୟମ। କେରଳ କୋଷ୍ଟରେ ଥୋରିୟମ ମିନେରାଲଟା ମିଳେ। ଦେଖିବା next question. The dash coast in Kerala is a beautiful backwater lined with coconut trees. କେରଳର କୋଷ୍ଟଟାକୁ କ'ଣ କୁହନ୍ତି? ଖାମ୍ବତ, ମାଲାବାର, କୋଙ୍କଣ ନା କରମଣ୍ଡଳ? କ'ଣ କଲ? ଉତ୍ତର ହେଉଛି ମାଲାବାର। ମାଲାବାରଟା ଗୋଆରୁ କନ୍ୟାକୁମାରୀ ଯାଏଁ, ଗୋଆରୁ କନ୍ୟାକୁମାରୀ ଯାଏଁ ଯୋଉ କେରଳର କୋଷ୍ଟଟା, ତାକୁ କୁହନ୍ତି ମାଲାବାର କୋଷ୍ଟ। ଆଉ କୋଙ୍କଣ କୋଷ୍ଟଟା ଗୋଆ ପାଖରେ ଯୋଉଟା ନା, ସେଇଟା ହଉଛି ମୁମ୍ବାଇରୁ ଗୋଆ। ମୁମ୍ବାଇରୁ ଗୋଆ ଯାଏଁ ହେଲା କୋଙ୍କଣ, ଗୋଆରୁ କନ୍ୟାକୁମାରୀ ହେଲା ମାଲାବାର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କରମଣ୍ଡଳ କୋଷ୍ଟ ପୂର୍ବ କ୍ୱେଶ୍ଚିନ୍ରେ ଥିଲା, ସେଇଥିପାଇଁ କହିନଥିଲି। ଲାଷ୍ଟ ଅପସନରେ ଥିଲା ନା କରମଣ୍ଡଳ। ଏଠି କ୍ୱେଶ୍ଚିନ୍ ଦେଲା, Coromandel coast is home to the following two states. ତାହେଲେ ସେ ଦୁଇଟା ଷ୍ଟେଟ୍ କିଏ? ପଢ଼ିନିଅ। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ତାମିଲନାଡୁ ଆଣ୍ଡ ଆନ୍ଧ୍ରପ୍ରଦେଶ। ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶର ଉପକୂଳକୁ କୁହନ୍ତି କରମଣ୍ଡଳ କୋଷ୍ଟ। ଦେଖିବା next question 44 number. Which soil covers the largest area in India? ଇଣ୍ଡିଆରେ ଲାର୍ଜେଷ୍ଟ ଏରିଆ କୋଉ ସଏଲ୍ କଭର କରିଛି? Black soil, alluvial soil, forest soil ନା ରେଡ୍ ଆଣ୍ଡ ୟେଲୋ ସଏଲ୍? କ'ଣ କଲ? ଉତ୍ତର ହେଉଛି ଆଲୁଭିଆଲ ସଏଲ୍, ମାନେ ପଟୁ ମୃତ୍ତିକା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଆଜିର ଶେଷ ପ୍ରଶ୍ନ। Regur soil is most suitable for the cultivation of କ'ଣ? ଗ୍ରାଉଣ୍ଡନଟ୍, କଟନ, ଟବାକୋ ନା ସୁଗାର କେନ୍? ରେଗୁର ସଏଲଟା କାହାର କଲ୍ଟିଭେସନ ପାଇଁ ଉପଯୁକ୍ତ, କୋଉ ଫସଲ? ଉତ୍ତର ହେଲା କଟନ। ରେଗୁର ସଏଲକୁ ବ୍ଲାକ୍ ସଏଲ କୁହନ୍ତି, କାହିଁକିନା ଦେଖିବାକୁ ସେ କଳା। ଆଉ ତାକୁ ମଧ୍ୟ କଟନ ସଏଲ କୁହନ୍ତି, କାହିଁକିନା କଟନ ଫସଲ ପାଇଁ ସେ ଭାରି ଉପଯୁକ୍ତ। ଆମର ସବୁତକ ପ୍ରଶ୍ନର ଡିସ୍କସନ୍ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିନିଅ, ନିଜ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନିଅ, ଆଉ ଚ୍ୟାନେଲ ଯଦି ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଅପକମିଂ ଭିଡ଼ିଓଜର ନୋଟିଫିକେସନ୍ ତୁମେ ସହଜରେ ପାଇପାରିବ। ନିଜର ସୁଚିନ୍ତିତ ଓ ଗଠନମୂଳକ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ତାହେଲେ ଆଜି ପାଇଁ ଏତିକି। ତୁମର ସେଇ ବହୁମୂଲ୍ୟ ମତାମତ ଅପେକ୍ଷାରେ ରହୁଛି। Thank you all.